ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୀନା, ମୋ ରୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବା ପାଇଁ ଯାଉଛି ଆରିସା ପିଠା। ଆରିସା ପିଠା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର?
ଆରିସା ପିଠା ପାଇଁ 1 କିଲୋ ଚାଉଳ, 500 ଗ୍ରାମ ଗୁଡ଼, 50 ଗ୍ରାମ ଧଳା ଖସା, ସ୍ୱାଦ ଅନୁସାରେ ଲୁଣ, ପିଠା ଛାଣିବା ପାଇଁ ତେଲ ନେଇଛି। ପ୍ରଥମେ ଚାଉଳକୁ ପାଣିରେ ଭଲ ଭାବରେ ଧୋଇ 4ରୁ 5 ଘଣ୍ଟା ଭିଜେଇ ରଖିବି। ଚାଉଳ ଭିଜିବାର 4ରୁ 5 ଘଣ୍ଟା ହୋଇସାରିଛି। ଏବେ ମୁଁ ଚାଉଳକୁ ଏକ ଷ୍ଟ୍ରେନରରେ ଛାଣି ରଖିଛି। ଚାଉଳ ଦେହରୁ ପାଣି ନିଗାଡ଼ିଗଲା ପରେ ମୁଁ ତାକୁ ଗ୍ରାଇଣ୍ଡରରେ ପେଶି ଚୁନା ପ୍ରସ୍ତୁତ କରିବି। ଆପଣମାନେ ଚାହିଁଲେ ତାକୁ ଖରାରେ ବି 5 ମିନିଟ୍ ଶୁଖାଇ ପାରିବେ। ଚଲାରେ ଚାଉଳ ଚୁନାକୁ ଟିକେ ଛାଣିଦେବି, କାରଣ ଚୁନାରେ ଚାଉଳର ମୋଟା ମୋଟା ଦାନା ରହିଲେ ପିଠା ଭଲ ହୁଏନି। 1 କେଜି ଚାଉଳର ଚୁନା ମୁଁ ପ୍ରସ୍ତୁତ କରିସାରିଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ।
ଗୁଡ଼କୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏବେ ମୁଁ ତାକୁ ଗ୍ୟାସରେ ବସେଇବି। 1 କପ୍ ପାଣି ଦେବି। ମୁଁ ବେଶୀ ପାଣି ଦେବିନି, 1 କପ୍ ପାଣି ଦେବି ଗୁଡ଼ର ପାଗ ବନେଇବା ପାଇଁ। 1 କପ୍ ପାଣି ଦରକାର। ଚିନି ପାଣି ମିଶିଲା ପରେ ସେ ଭଲ ଭାବରେ ଫୁଟିବ। ଫୁଟିଲେ ଚିନି ଶିରାର ପାଗ ପ୍ରସ୍ତୁତ ହେଇଯିବ। 5ରୁ 10 ମିନିଟ୍ ହୋଇସାରିଛି। ଚିନି ଶିରା ଠିକ୍ ଭାବରେ ହୋଇଛି କି ନାହିଁ ଆମେ ଜାଣିବା ପାଇଁ ଗୋଟିଏ ଗିନାରେ ପାଣି ନେଲି। ପାଣିରେ ମୁଁ 2-3 ଡ୍ରପ୍ ପକେଇଲି। ଡ୍ରପ୍ଟି ଯଦି ଭାସିବ ତାହେଲେ ଚିନି ଶିରା ହୋଇନି। ଯଦି ଡ୍ରପ୍ଟି ତଳେ ବସିଯିବ ତାହେଲେ ଆମର ଚିନି ଶିରା ପ୍ରସ୍ତୁତ ହୋଇସାରିଛି। ଚିନି ଶିରା ଫୁଟିବା ଆରମ୍ଭ ହୋଇଗଲାଣି। ଏବେ ପାଗ ବନିଯିବ। ଏବେ ମୁଁ ଗ୍ୟାସ୍ ବନ୍ଦ କରି ତଳକୁ ଓହ୍ଲାଇ ଆଣିବି। ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ମୁଁ ଗ୍ୟାସରୁ ତଳକୁ ଓହ୍ଲାଇ ଆଣିଛି, କାହିଁକିନା ଗ୍ୟାସରେ ବସାଇଲେ ଚିନି ଶିରା ଟାଣ ହୋଇଯିବ। ଲୁଣ ମିଶିଗଲାଣି, ଭଲ ଭାବରେ ଲୁଣ ମିଶିଗଲାଣି। ଏବେ ମୁଁ ଚାଉଳ ଚୁନାକୁ ମିଶେଇବି ଅଳ୍ପ ଅଳ୍ପ କରି। ଚାଉଳ ଚୁନାକୁ ମୁଁ ଅଳ୍ପ ଅଳ୍ପ କରି ଏବେ ମିଶେଇବି ପିଠାର ଯନ୍ତଣୀ ପ୍ରସ୍ତୁତ ହେବା ପାଇଁ। ପୁରା ଚୁନା ମିଶେଇ ଦେବି ମୁଁ। ପ୍ରସ୍ତୁତ ହୋଇଯାଇଛି, ଦେଖନ୍ତୁ, ଭଲ ଭାବରେ ଯନ୍ତଣୀ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ମୁଁ କଢ଼ାଇରେ ପିଠା ଛାଣିବା ପାଇଁ ତେଲ ଦେଲି। ମୁଁ 500 ଗ୍ରାମ ତେଲ ଦେଲି। ଗରମ ହେଲେ ମୁଁ ପିଠା ଛାଣିବା ଆରମ୍ଭ କରି ଟିକେ ପାଣି ଦେଇ ଦଳି ଦେବି, ଅଟା ଗୋଲା ଭଳିଆ କରିଦେବି। ତାପରେ ତାକୁ ଗୋଲ ଗୋଲ କରି ୟା ଉପରେ ମୁଁ ଟିକେ ଖସା ଦେଇଦେବି। ଖସାର ଫ୍ଲେଭରଟା ବହୁତ ଭଲ ଆସେ। ଗରମ ହେଇଗଲାଣି। ଏବେ ମୁଁ ଗୋଟେ ଗୋଟେ କରି ପିଠା ତେଲରେ ଦେବି।
ଆରିସା ପିଠାରେ ପାଗ ଠିକ୍ ନହେଲେ ପିଠା ଫୁଲିବ ନାହିଁ କି ଉଠିବ ନାହିଁ। ସବୁ ପିଠା କେମିତି ଫୁଲୁଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ପିଠା ପୁରା ଛାଣି ସାରିଛି। ମୁଁ ଗୋଟେ ପିଠା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ଭଲ ଭାବରେ ତା ଭିତରେ ହେଇଛି। ଆପଣ ଚାହିଁଲେ ଆକୁ 15 ଦିନରୁ ମାସେ ରଖିପାରିବେ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଗୁଡ଼ ଆରିସା ବନାନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।